ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଗଲା, ଯେଉଁଟାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଖୁବ୍ ଜଲ୍ଦି ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଛନ୍ତି, ସେମାନଙ୍କର ଯଦି ସମସ୍ତ ଡିଟେଲ୍ସ, ଯେମିତିକି eKYC ଏବଂ ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ ସେମାନେ ଅପ୍ଟ ଇନ୍ ମଧ୍ୟ ହେଇଛନ୍ତି। ତା ସହିତ ସରକାରଙ୍କ ତରଫରୁ ଆଉ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆଯାଇଛି, ଯେଉଁଟାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସହିତ ଦ୍ୱିତୀୟ କିସ୍ତିର ଟଙ୍କା କେବେ ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ପ୍ରଥମ ତିନୋଟି କିସ୍ତି ମିଳିସାରିଲା ପରେ ଯାହାକି ଆପଣମାନଙ୍କୁ କୁହାଯାଇଥିଲା ଯେ ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ। କିନ୍ତୁ କୌଣସି କାରଣବଶତଃ, ଯେମିତିକି eKYC pending ଏବଂ ଅପ୍ଟ ଆଉଟ୍ର ସଲ୍ୟୁସନ୍, ୟା ଛଡ଼ା ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ଯେହେତୁ ଠିକ୍ ସମୟରେ ହେଇପାରିନଥିଲା, ତେଣୁ ସରକାରଙ୍କ ତରଫରୁ ଏହି ଯେଉଁ ସୁଭଦ୍ରା ଯୋଜନାର ଟଙ୍କାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଯାହାକି ଏନେଇ ଉପମୁଖ୍ୟମନ୍ତ୍ରୀ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ଦେଇଦେଇଛନ୍ତି, ଯେଉଁଥିରେ ସେ କହିଦେଇଛନ୍ତି ଯେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ କେଉଁମାନେ ଟଙ୍କା ପାଇବେ ଏବଂ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା eKYC pending ଅଛି, ଯାହା 2 ଲକ୍ଷରୁ ଅଧିକ ହେବ, ତ ସେଇ 2 ଲକ୍ଷ ହିତାଧିକାରୀ KYC complete ନ କଲେ ଆପଣମାନଙ୍କର ଯାହାକି ଟଙ୍କା ପାଇପାରିବେ ନାହିଁ। ତେଣୁ ଆସନ୍ତୁ, କ'ଣ ରହିଥିଲା ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା, ସେ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ବାଇଟ୍ ମଧ୍ୟ ଆପଣମାନେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଯେଉଁ ଯେଉଁ ଡାଉଟ୍ ଅଛି, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ ହେଇଯିବ।
ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ। କିନ୍ତୁ ଏବେ ବି ଯେଉଁ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦେବୁ। ବାଦ ପଡ଼ିଯିବେ ସେଇମାନେ, ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ।
ଜାନୁଆରୀ 26ରେ ଦିଆଯିବ ବୋଲି କୁହାଯାଉଛି, ଜାନୁଆରୀ 26ରେ।
ନାଇଁ, ଏଇଟା ପତାକା ଉତ୍ତୋଳନ, ସାଧାରଣତନ୍ତ୍ର ଦିବସ ଥାଏ, ସେଇଦିନ କେବେ ହବନି, କିନ୍ତୁ ନିଶ୍ଚିତ ଭାବେ ଲାଷ୍ଟ ପାର୍ଟରେ ହବ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ। କିନ୍ତୁ ଏବେ ବି ଯେଉଁ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦେବୁ। ବାଦ ପଡ଼ିଯିବେ ସେଇମାନେ, ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ।
ଜାନୁଆରୀ 26ରେ ଦିଆଯିବ ବୋଲି କୁହାଯାଉଛି, ଜାନୁଆରୀ 26ରେ।
ନାଇଁ, ଏଇଟା ପତାକା ଉତ୍ତୋଳନ ସାଧାରଣତନ୍ତ୍ର ଦିବସ ଥାଏ, ସେଇଦିନ କେବେ ହବନି, କିନ୍ତୁ ନିଶ୍ଚିତ ଭାବେ ଲାଷ୍ଟ ପାର୍ଟରେ ହବ। 31,000 ଥିଲା, ଏବେ 17,000 ଅପ୍ଟ ଇନ୍ ହେଇଗଲେଣି। ଆଉ 14,000 ବୋଧେ ବାଦ ପଡ଼ିବେ, କାରଣ ଏମାନେ ଆଇଦର ଇନକମ୍ ଟ୍ୟାକ୍ସ ଗ୍ରୁପରେ ଅଛନ୍ତି କିମ୍ବା ତାଙ୍କ ପରିବାରର ଏତିକି ଦିନ ଭିତରେ କିଏ ଜଣେ ସରକାରୀ ଚାକିରିକୁ ଆସିଯାଇଛି। ଅପ୍ଟ ଇନ୍ ସବୁବେଳେ କରିପାରିବେ, କିନ୍ତୁ ଅପ୍ଟ ଇନ୍ କରିବା ପାଇଁ କାରଣ ଦେଖେଇବେ, କାରଣ ଦର୍ଶେଇବେ କି ମୁଁ ଅପ୍ଟ ଇନ୍ କାହିଁକି କରୁଛି। ତ ସେଇଟା ଆମେ ୱେବ୍ ପୋର୍ଟାଲରେ ଦେଇଛୁ।
ଗୋଟେ ବଡ଼ ଚର୍ଚ୍ଚା ଆଜି କୁହାଯାଉଛି ଯେ ଅଙ୍ଗନବାଡ଼ିଙ୍କ ଦରମା ବଢ଼ିବ।
ଦେଖନ୍ତୁ, ରାଜ୍ୟର ପ୍ରସ୍ତାବ ଆମ ମ୍ୟାନିଫେଷ୍ଟୋରେ ଥିଲା, ଆମେ ଅଙ୍ଗନବାଡ଼ି ମାନଙ୍କର ଦରମା ବଢ଼େଇବୁ। କେନ୍ଦ୍ର ସରକାରଙ୍କ ପାଖେ ଆମ ଦାବି ଆମେ ଖୋଲାଖୋଲି ଚିନ୍ତନ ଶିବିରରେ ରଖିଛୁ କି ତୃଣମୂଳ ସ୍ତରରେ କାମ କରୁଥିବା ଭଉଣୀମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି। ଅନେକ କାମରେ ସେମାନେ ଅଛନ୍ତି, କାରଣ ଖାଲି ଅଙ୍ଗନବାଡ଼ି ନୁହେଁ, ଇଲେକ୍ଟ୍ରାଲ ରୋଲଠୁ ଆରମ୍ଭ କରି ବିଭିନ୍ନ କାମରେ ଅଛନ୍ତି। ତେଣୁ ତାଙ୍କର ଦରମା ଅଧିକ ବଢ଼ିବ। ମୋତେ ଲାଗୁଛି କେନ୍ଦ୍ର ସରକାର ବି ୟାକୁ ପଜିଟିଭଲି ନେଉଛି, ବହୁତ ଜଲ୍ଦି ଏ ଘୋଷଣା।